ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଟିଭି ଶ୍ରଦ୍ଧା ସୁମନ ପରିବାରର ସମସ୍ତ ବିଦ୍ୟାର୍ଥୀଙ୍କୁ ଚ୍ୟାଲେଞ୍ଜ ପାଠଶାଳାର ଚଟାପଟ ସ୍ପୋକନ୍ ଇଂଲିଶ ଡିପ୍ଲୋମା କୋର୍ସକୁ ଶୁଭ ସ୍ୱାଗତମ। ନର୍ସରୀରୁ କଲେଜ ପାଠ ପଢ଼ୁଥାନ୍ତୁ କିମ୍ବା ପାଠ ଛାଡ଼ିଥାନ୍ତୁ, ସବୁରି ପାଇଁ ଗୀତ ଚିତ୍ର ସୂତ୍ରରେ ଆକର୍ଷଣୀୟ ପାଠପଢ଼ା। ଆସନ୍ତୁ ସ୍ପୋକନ୍ ଇଂଲିଶ ମଡେଲ ପ୍ରୋଜେକ୍ଟ କ୍ଲାସ୍ରେ ସାମିଲ ହେବା ଏବଂ ଏହି ଡିପ୍ଲୋମା କୋର୍ସ ବିଷୟରେ କିଛି ଜାଣିବା।
ଭାରତ ସରକାରଙ୍କର ସୂଚନା ଓ ପ୍ରସାର ମନ୍ତ୍ରାଳୟ, ନ୍ୟୁ ଦିଲ୍ଲୀ ଦ୍ୱାରା ସ୍ୱୀକୃତ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ସୌଜନ୍ୟରୁ ସଞ୍ଚାଳିତ ଚଟାପଟ ଇଂରାଜୀ କହିଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ।
କେବଳ ଗୀତରେ ଓ ସୂତ୍ରରେ ପାଠପଢ଼ା, ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ। ସ୍ପୋକେନ୍ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ପ୍ରଥମ ବର୍ଷର କୋର୍ସ ନର୍ସରୀରୁ ଚତୁର୍ଥ ଶ୍ରେଣୀ ପାଇଁ, ଦ୍ୱିତୀୟ ବର୍ଷର କୋର୍ସ ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ, ତୃତୀୟ ବର୍ଷର କୋର୍ସ ହାଇସ୍କୁଲ, କଲେଜ ଓ ଗୃହିଣୀମାନଙ୍କ ପାଇଁ। ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଚଟାପଟ ଇଂରାଜୀ ଶିକ୍ଷା ପାଠ୍ୟକ୍ରମ ଉତ୍ସର୍ଗୀକୃତ।
ଆଜିର ବୈଜ୍ଞାନିକ ଯୁଗକୁ ଆସନ୍ତୁ। ଅଧିକାଂଶ ମୂଲ୍ୟବାନ ପୁସ୍ତକ ଇଂରାଜୀ ଭାଷାରେ ହିଁ ଲିଖିତ। ଆଜିର ପ୍ରତିଯୋଗିତାମୂଳକ ଯୁଗରେ ବାର୍ତ୍ତାଳାପ, ବ୍ୟବସାୟ, ଚାକିରି, ବିଶେଷତଃ IT ଆଦି କ୍ଷେତ୍ରରେ ଇଂଲିଶ ସ୍ପିକିଂର ଗୁରୁତ୍ୱ ଯଥେଷ୍ଟ ବଢ଼ିଛି। ସତେ ଯେପରି ଏ ଭାଷା ଶିକ୍ଷା ବିନା ଆମର ଅନ୍ନ ସଂସ୍ଥାନ ନାହିଁ। ସତରେ ଇଂଲିଶ ଭାଷାର ଗୁରୁତ୍ୱ ରହିଛି। ତେଣୁ ସମସ୍ତେ ଏ ଭାଷା ଶିଖିବା ନିହାତି ଜରୁରୀ।
ଆଜିର ପରିବର୍ତ୍ତିତ ଦୁନିଆରେ ଆଗକୁ ବଢ଼ିବା ପାଇଁ ଇଂରାଜୀ ଶିଖିବା ବହୁତ ଜରୁରୀ, କାରଣ ଏହା ଅନ୍ତରାଷ୍ଟ୍ରୀୟ ଭାଷା ହେଇଗଲାଣି। ଇଂରାଜୀ ଭାଷା କଷ୍ଟ ନୁହେଁ, କିନ୍ତୁ କଥା ହେଉଛି କହିପାରିଲେ ହେଲା। ଏଥିପାଇଁ ଜରୁରୀ ହେଉଛି ଆପଣଙ୍କ ପରିବେଶକୁ।
ତେବେ ଆସନ୍ତୁ ଏବେ ଜୁନିୟର ଗ୍ରୁପ୍ ଓ ସିନିୟର ଗ୍ରୁପ୍ ପଞ୍ଚମରୁ ସପ୍ତମ ଓ ଅଷ୍ଟମରୁ +2 ପାଇଁ ଉଦ୍ଦିଷ୍ଟ ଚଟାପଟ ଇଂରାଜୀ ଶିକ୍ଷାଦାନ ମଡେଲ କ୍ଲାସ୍ରେ ସାମିଲ ହେବା। ସାଧାରଣତଃ ପିଲାଙ୍କୁ ଯଦି ପଚରାଯାଏ ଇଂରାଜୀରେ 10-12ଟି ପକ୍ଷୀର ନାମ କହିଲ, ତେବେ ସେମାନେ ଭାବି ଭାବି ବହୁ କଷ୍ଟରେ 4-5ଟା ନାମ କହିଥାନ୍ତି। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଗୋଟିଏ ଗୀତରେ ମାତ୍ର ପିଲାଟି ଏକକାଳୀନ 16ଟି ପକ୍ଷୀର ନାମ କହିପାରିବ, ଏ ଭରସା ଆମର ରହିଛି। ତେବେ ଆସନ୍ତୁ ତାର ଏକ ନମୁନା ପାଠରେ ସାମିଲ ହେବା।
Name some birds. କେତୋଟି ଚଢ଼େଇର ନାମ କହିଶିଖ। Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon. Cock, kite, hen, chicken, hen, chicken, bat, owl, dove, peahen. Cock, kite, hen, chicken, bat, owl, dove, peahen.
ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ, ମ୍ୟାମ୍, THE ଏହାକୁ କେତେକ ଦ କହନ୍ତି, ଆଉ କେତେକ ଦି ବି କହନ୍ତି। ଏହାର ସ୍ମାର୍ଟ ସୂତ୍ର କହିବେ କି?
ସାଧାରଣତଃ ଯେଉଁ ୱାର୍ଡର ଫାଷ୍ଟ ଲେଟର ଭାୱେଲ ହୋଇଥାଏ, ଅର୍ଥାତ୍ ଏ, ଇ, I, O ବା ୟୁରୁ କୌଣସିଟି ହୋଇଥାଏ ଓ ତାହାର ପୂର୍ବରୁ THE ୱାର୍ଡଟିଏ ଲାଗୁଥାଏ, ସେତେବେଳେ ତାହାକୁ ଦି କୁହାଯାଏ। ଏକ୍ଜାମ୍ପଲ, ଦି ଏଗ୍। ଏଠାରେ ଏଗ୍ ୱାର୍ଡର ଫାଷ୍ଟ ଲେଟର ଇ ରୁ ଆରମ୍ଭ ହୋଇଛି, ଏଣୁ ଦି ଏଗ୍ କୁହାଗଲା। କିନ୍ତୁ ଯଦି ୱାର୍ଡଟିର ଫାଷ୍ଟ ଲେଟର ଭାୱେଲ ହୋଇନଥାଏ ଓ ତାହାର ପୂର୍ବରୁ THE ୱାର୍ଡଟିଏ ଲାଗୁଥାଏ, ସେତେବେଳେ ତାହାକୁ ଦ କୁହାଯାଏ। Example, the cat, the rat.
Ma'am, big man O great man ଅର୍ଥ ବଡ଼ ଲୋକ, ତେବେ ଉଭୟ ଭିତରେ ପାର୍ଥକ୍ୟ କ'ଣ?
ବିଗ୍ ମ୍ୟାନ୍ ଅର୍ଥ ବଡ଼ ଲୋକ, ଯିଏ ଧନ ଓ କ୍ଷମତାରେ ବଡ଼। Example, Nabin Babu is a big man. Great man ଅର୍ଥ ବଡ଼ ଲୋକ, ଯିଏ ମହତ୍ ଗୁଣରେ ବଡ଼। Example, Gandhiji was a great man.
ଚଟାପଟ ଇଂରାଜୀ କହିଶିଖ।
ଚଟାପଟ ସୂତ୍ର। ବାକ୍ୟ ଶେଷରେ ହୁଅ ଥିଲେ ବି ଲଗାଇ ବାକ୍ୟ କହିଶିଖ। ଏକ୍ସାମ୍ପଲ, ସତ୍ୟବାଦୀ ହୁଅ, ବି ଟ୍ରୁଥଫୁଲ। ନିଷ୍ଠାବାନ ହୁଅ, ବି ସିନସିୟର। ନିର୍ଭୀକ ହୁଅ, ବି ବୋଲ୍ଡ। କର୍ତ୍ତବ୍ୟପରାୟଣ ହୁଅ, ବି ଡ୍ୟୁଟିଫୁଲ। ଭଦ୍ର ହୁଅ, ବି ନୋବଲ। ସରଳ ହୁଅ, ବି ସିମ୍ପଲ। ମୃଦୁଭାଷୀ ହୁଅ, ବି ସଫ୍ଟ ସ୍ପୋକେନ୍। ବନ୍ଧୁ ଭଳି ହୁଅ, ବି ଫ୍ରେଣ୍ଡଲି। ଚଟାପଟ ସୂତ୍ର। ବାକ୍ୟ ଶେଷରେ ଅ ନାହିଁ ଥିଲେ ଡୋଣ୍ଟ ଲଗାଇ ବାକ୍ୟ କହିଶିଖ। ଛେପ ପକାଅ ନାହିଁ, Don't spit. ମୋତେ ବିରକ୍ତ କର ନାହିଁ, Don't vex me. ପାଟିଗୋଳ କର ନାହିଁ, Don't make a noise. ଥଟ୍ଟା କର ନାହିଁ, Don't cut jokes. ତରତର ହୁଅ ନାହିଁ, Don't hurry. ଅନ୍ୟର ମନ୍ଦ ଚିନ୍ତା କର ନାହିଁ, Don't speak ill of others.
ଚଟାପଟ ସୂତ୍ର। ବାକ୍ୟ ଆରମ୍ଭ ଶବ୍ଦରେ କୁ ଓ ଶେଷରେ ଦିଅ ଲେଖାଥିଲେ ଆରମ୍ଭରେ ଲେଟ୍ ଲଗାଇ ବାକ୍ୟ କହିଶିଖ। ଏକ୍ସାମ୍ପଲ, ତାକୁ ଯିବାକୁ ଦିଅ। Let him go. ତାକୁ ଦେଖିବାକୁ ଦିଅ। Let him see. ସେମାନଙ୍କୁ ପଢ଼ିବାକୁ ଦିଅ। Let them read. କୁକୁରକୁ ଭୁକିବାକୁ ଦିଅ। Let the dog bark. ଚଟାପଟ ସୂତ୍ର। ବାକ୍ୟ ଆରମ୍ଭ ଶବ୍ଦରେ ରେ ଲେଖାଥାଇ ଶେଷରେ ଅଛି ଲେଖାଥିଲେ ଏକବଚନ ବାକ୍ୟ ପାଇଁ there is ଓ ବହୁବଚନ ବାକ୍ୟ ପାଇଁ there ଆର୍ ରେ ବାକ୍ୟ ଆରମ୍ଭ ହୁଏ। ଏକ୍ସାମ୍ପଲ, ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଅଛି। There is a hospital in our village. ଆମ ଗ୍ରାମରେ ଗୋଟିଏ ମନ୍ଦିର ଅଛି। There is a temple in our village. ଆମ ଗ୍ରାମରେ ତିନୋଟି ମନ୍ଦିର ଅଛି। There are three temples in our village.
All day and all night, we'd stay up, it felt so right.
ତେବେ ଆସନ୍ତୁ ନର୍ସରୀରୁ ଚତୁର୍ଥ ଶ୍ରେଣୀ ଚଟାପଟ ଇଂରାଜୀ ଶିକ୍ଷାଦାନ ମଡେଲ କ୍ଲାସରେ ସାମିଲ ହେବା।
Lesson 1, ଗୀତରେ ABC ଶିକ୍ଷା। A B C D E F G H I J K L M N O P L M N O P Q R S T U V W X Y Z X Y Z X Y Z. Lesson 2, ଗୀତରେ ଇଂରାଜୀ ବର୍ଣ୍ଣ ଉଚ୍ଚାରଣ, phono drill. A for apple, A says A, A, A. B for ball, B says B, B, B. C for cat, C says K, K, K. D for dog, D says D, D, D. A, B, K, D. A, B, K, D, A, B, K, D, A, B, K, D. E for elephant, E says A, A, A. F for fish, F says F, F, F. G for goat, G says G, G, G. H for hen. H says H, H, H. A for G, H, A for G, H, A for G, H. I for India. I says E, E, E. J for jeep. J says J, J, J. K for kitten. K says K, K, K. L for leaf. L says L, L, L. E J K L. E J K L. E J K L. E J K L.
Lesson 3, ଶୁଣି ଶୁଣି ବାକ୍ୟ କହିଶିଖ। Speak a sentence.
A for apple. Apple is a fruit. B for ball. The ball is round. C for cat. The cat says mew. D for dog. The dog says boo. E for elephant. The elephant has a trunk. F for fish. The fish lives in water. G for goat. The goat's baby kid. H for hen. The hen's baby chicken.
Lesson 4, ଶିଷ୍ଟାଚାର ବାକ୍ୟ କହିଶିଖ। Polite way of speaking.
ପିଲାମାନେ, ରାତିରେ ବିଦାୟ ନେଇ ଶୋଇବାକୁ ଗଲାବେଳେ କହିବ good night. Example, good night mummy, good night papa. ବୟସ୍କମାନଙ୍କଠାରୁ ବିଦାୟ ନେଲାବେଳେ କହିବ good bye. Example, good bye mummy, good bye teacher. ସାଙ୍ଗମାନଙ୍କଠାରୁ ବିଦାୟ ନେଲାବେଳେ କହିବ ବାଏ ବାଏ କିମ୍ବା tata. Example, bye bye Gopal, tata Meena. କେହି ତୁମକୁ ସାହାଯ୍ୟ କଲେ ବା ଉପକାର କଲେ କହିବ thank you କିମ୍ବା thanks କିମ୍ବା thank you very much. ଯଦି ତୁମକୁ କେହି କିଛି ଯାଚୁଛି କିନ୍ତୁ ତୁମର ନେବାକୁ ଇଚ୍ଛା ନାହିଁ, ତେବେ କୁହ ନୋ thanks. ତୁମର କିଛି ଭୁଲ ହେଇଗଲେ କହିବ sorry. Example, sorry teacher, sorry mummy, sorry uncle. କାହାକୁ କିଛି ଅନୁରୋଧ କଲାବେଳେ ପ୍ଲିଜ୍ ଲଗାଇ କହିବ। ଯେପରି ସମୟ କେତେ? Time please. ଦୟାକରି ପାଣି ଗ୍ଲାସେ ଦିଅନ୍ତୁ। A glass of water please. ଦୟାକରି ଭିତରକୁ ଆସନ୍ତୁ। Please come in. ଦୟାକରି ବାହାରି ଯାଆନ୍ତୁ। Please get out. ଦୟାକରି ଶୁଣନ୍ତୁ। Please listen. ଦୟାକରି ନୀରବ ରୁହନ୍ତୁ। Quiet please.
Lesson 5, ଗୀତରେ ଇଂରାଜୀ ଶବ୍ଦ ଜ୍ଞାନ। Sing song vocabulary. ସାଧାରଣତଃ ପିଲାଙ୍କୁ ନେମ୍ ସମ୍ ଫ୍ରୁଟ୍ସ, କେତେକ ଫଳର ନାମ ଇଂରାଜୀରେ କୁହ ବୋଲି ପଚାରିଲେ ସେ ଭାବି ଭାବି ଗୋଟିଏ କିମ୍ବା ଦୁଇଟି ଫଳର ନାମ କହିଥାଏ। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଶିଶୁଟି ଗୋଟିଏ ଭୋକାବୁଲାରୀ ସଙ୍ଗ ମାଧ୍ୟମରେ ତତ୍କ୍ଷଣାତ୍ 8-10ଟି ଫଳର ନାମ କହିପାରେ।
Name some fruits. Apple, orange, banana, date, banana, date, guava, jack, coconut, grapes. Apple, orange, banana, date, guava, jack, coconut, grapes. Apple, orange, banana, date, guava, jack, coconut, grapes. Name some jungle animals. Wolf, elephant, fox, bear, fox, bear, lion, zebra, deer, tiger. Wolf, elephant, fox, bear, lion, zebra, deer, tiger. Wolf, elephant, fox, bear, lion, zebra, deer, tiger. Name some flowers. Lily, rose, lotus, marigold, lotus, marigold, jasmine, champak, sunflower, China rose. Lily, rose, lotus, marigold, jasmine, champak, sunflower, China rose. Lily, rose, lotus, marigold, jasmine, champak, sunflower, China rose. ଚଟାପଟ ଇଂରାଜୀ କହିଶିଖ।
ଚଟାପଟ ସୂତ୍ର। ପିଲାମାନେ, ଗୋଟିଏ ଅର୍ଥରେ ଏ ଲାଗେ। ଏକ୍ଜାମ୍ପଲ୍, ଗୋଟିଏ ବଲ୍, ଏ ବଲ୍। ଗୋଟିଏ କଲମ, ଏ ପେନ୍। ସେହିପରି ଜଣେ ଅର୍ଥରେ ବି ଏ ଲାଗେ। ଏକ୍ଜାମ୍ପଲ୍, ଜଣେ ଶିଶୁ, ଏ ବେବି। ଚଟାପଟ ସୂତ୍ର। ଗୋଟିଏ ଅର୍ଥରେ ଆନ୍ ମଧ୍ୟ ଲାଗେ, କିନ୍ତୁ ମନେ ରଖ, ଯେଉଁ ଶବ୍ଦର ପ୍ରଥମ ଅକ୍ଷର ଏ, ଇ, I, O ବା ୟୁରୁ କୌଣସି ଗୋଟିଏ ହୋଇଥିବ, ସେ କ୍ଷେତ୍ରରେ ଗୋଟିଏ ବା ଜଣେ ଅର୍ଥରେ ଆନ୍ ଲାଗେ। ଏକ୍ଜାମ୍ପଲ୍, ଗୋଟିଏ ସେଓ, ଆନ୍ ଆପଲ୍। ଯେହେତୁ ଆପଲ୍ର ଫାର୍ଷ୍ଟ ଲେଟର ଏ ଅଛି, ଏଣୁ ଆନ୍ ଲାଗିଲା। ସେହିପରି ହେବ ଗୋଟିଏ ଅଣ୍ଡା, ଆନ୍ ଏଗ୍। ଗୋଟିଏ ପିମ୍ପୁଡ଼ି, ଆନ୍ ଆଣ୍ଟ। ଗୋଟିଏ ଉଡ଼ାଜାହାଜ, ଆନ୍ ଏରୋପ୍ଲେନ୍। ଚଟାପଟ ସୂତ୍ର। ଉପରେ ଅର୍ଥରେ ଅନ୍ ଲାଗେ। ଏକ୍ଜାମ୍ପଲ୍, ଟେବୁଲ ଉପରେ, ଅନ୍ the table. ବହିଟି ଟେବୁଲ ଉପରେ ଅଛି। The book is on the table. ସେହିପରି ତଳେ ଅର୍ଥରେ ଅଣ୍ଡର ଲାଗେ। ଏକ୍ଜାମ୍ପଲ୍, ଟେବୁଲ ତଳେ, ଅଣ୍ଡର the table. କୁକୁରଟି ଟେବୁଲ ତଳେ ଅଛି। The dog is under the table.
Lesson 6, conversation, ବାର୍ତ୍ତାଳାପ ବା କହିଶିଖ।
Who are you?
I am a girl.
What is your name?
My name is Nikita Malhotra.
How old are you?
I am 5 years old.
Where do you study?
I study in Lovely Public School.
In which class do you study?
I study in prep class.
Where do you live?
I live in Krishna Nagar.
What is your phone number?
My phone number is 22437293.
What do you love to eat?
I love to eat chocolates and ice cream.
ଏକ ବିଶେଷ ଘୋଷଣା। ହେ ମୋର ପ୍ରିୟ ଅଭିଭାବକ, ଶିକ୍ଷକ, ଶିକ୍ଷିକା, ସୁପରଷ୍ଟାର୍ସ ଏକ୍ସପ୍ରେସ୍ ପରିବାର ତରଫରୁ ମୁଁ ମିଷ୍ଟର ଏସ୍ କେ ଜାହୋର, ସ୍ମାର୍ଟ ବୋର୍ଡ଼ର ଅଧ୍ୟକ୍ଷ ତଥା ଓନର, ପ୍ରିଣ୍ଟର, ପବ୍ଲିସର, ଆପଣମାନଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ।
ଉକ୍ତ ଭିଡ଼ିଓରେ ଆପଣମାନେ ଦେଖିଲେ ତିନୋଟି ଗ୍ରୁପ୍ କୋର୍ସ ପାଠ୍ୟକ୍ରମର ଝଲକ। ଲିଟିଲ୍ ଷ୍ଟାର୍ସ ନର୍ସରୀରୁ ଚତୁର୍ଥ ଶ୍ରେଣୀ ପାଇଁ, ଜୁନିୟର ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଏବଂ ସିନିୟର ଅଷ୍ଟମ, ନବମ, ଦଶମ ତଥା କଲେଜ, ଏପରିକି ପାଠ ପଢ଼ୁଥାନ୍ତୁ କିମ୍ବା ପାଠ ଛାଡ଼ିଥାନ୍ତୁ, ସବୁରି ପାଇଁ। ବିଦ୍ୟାର୍ଥୀଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ପାଠ ପଢ଼ାଇବା ଏବଂ ସେମାନଙ୍କୁ ସ୍ପୋକେନ୍ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ। ଏଣୁ ଚଟାପଟ ଇଂରାଜୀ କହିଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହିଶିଖୁ, ଲେଖିଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ସ୍ମାର୍ଟ ବୋର୍ଡ଼ରେ ନାମ ରେଜିଷ୍ଟ୍ରେସନ ଫିସ୍ ମାତ୍ର 150 ଟଙ୍କା। ପ୍ରତ୍ୟେକ ରେଜିଷ୍ଟର୍ଡ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ତିନୋଟି ଅମୂଲ୍ୟ ଉପହାର। ନମ୍ବର 1, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ମିଳିବ ସୁନ୍ଦର ପ୍ୟାକିଂ ମଧ୍ୟରେ ଥିବା ଏକ ଆଦର୍ଶ ଅଭ୍ୟାସ ପୁସ୍ତିକା। ଉକ୍ତ ଅଭ୍ୟାସ ପୁସ୍ତିକାରେ ବିସ୍ତୃତ ପାଠ୍ୟକ୍ରମ ରହିଛି। ନମ୍ବର 2, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ରେଜିଷ୍ଟାର୍ଡ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇ ଦିଆଯିବ 3ଟି ଭିଡ଼ିଓ ଫରୱାର୍ଡ଼ କ୍ଲାସରୁମ୍ ସୁଟିଂ ପାଠ୍ୟକ୍ରମ, ଯାହାକୁ ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ ନାହିଁ। ତାହାକୁ ଦେଖି ଶୁଣି ଅଭ୍ୟାସ କରି ବିଦ୍ୟାର୍ଥୀ ଶୀଘ୍ର ଇଂରାଜୀରେ ଉନ୍ନତି କରିପାରିବ, ଏ ଭରସା ଆମର 100% ସଂରକ୍ଷିତ। ନମ୍ବର 3, ପ୍ରତ୍ୟେକ କୋର୍ସର ଅବଧି ମାତ୍ର 11 ମାସ। ଏହି ସମୟ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାକୁ ପ୍ରାକ୍ଟିସ୍ କରିବେ। ଅନ୍ତିମରେ ପ୍ରତିବର୍ଷ ଏପ୍ରିଲ ମାସରେ ସଂଗଠିତ ହେଉଥିବା 25 ମାର୍କର ଏକ ମୌଖିକ ପରୀକ୍ଷା ମାଧ୍ୟମରେ ପ୍ରତ୍ୟେକଙ୍କୁ ଏକ ଆକର୍ଷଣୀୟ ସ୍ପୋକେନ୍ ସାର୍ଟିଫିକେଟ୍ ପ୍ରଦାନର ବ୍ୟବସ୍ଥା ରହିଛି। ଯେଉଁମାନେ କେନ୍ଦ୍ର ପରୀକ୍ଷା ଦେଇ ନପାରିବେ, ସେମାନେ ଘରୋଇ ଭାବେ ମଧ୍ୟ ପରୀକ୍ଷା ଦେଇ ସାର୍ଟିଫିକେଟ୍ ପ୍ରାପ୍ତ ହୋଇପାରିବେ।
ବିଶେଷ ଆକର୍ଷଣ, କେନ୍ଦ୍ରରେ ପରୀକ୍ଷା ଦେଉଥିବା ସର୍ବୋଚ୍ଚ ନମ୍ବରଧାରୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଆକର୍ଷଣୀୟ ଭାଷାବିତ୍ ମେଡାଲ ପୁରସ୍କାର।
ଏଇଠାରେ ଆମେ ସ୍ମରଣ କରାଇ ଦେଉଛୁ, ସ୍ମାର୍ଟ ବୋର୍ଡ଼ରେ ଯେଉଁମାନେ ନାମ ରେଜିଷ୍ଟ୍ରେସନ କରାଇଥିବେ, ସେମାନେ ଟିଭି ଶ୍ରଦ୍ଧା ସୁମନ ପରିବାରର ଏକ ସ୍ୱତନ୍ତ୍ର ଧାରାବାହିକ ଶିକ୍ଷା ପ୍ଲସ୍ ପ୍ଲସ୍ରେ ପ୍ରଦର୍ଶିତ ହେଉଥିବା ଇଂଲିଶ ୱାର୍ଡ଼ ବୁକ୍ ମୋ ଜିଭ ଅଗରେ କାର୍ଯ୍ୟକ୍ରମରେ ସାମିଲ ହେବେ। ସେମାନେ ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 6ଟାରେ ଏହାର ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ପାଇବେ, ଯାହା ସେମାନଙ୍କ ସ୍ପୋକନ୍ ଇଂଲିଶକୁ ଆହୁରି ଷ୍ଟ୍ରଙ୍ଗ କରିବ। ଏତଦ୍ ବ୍ୟତୀତ ସେମାନେ ପ୍ରତ୍ୟେକ ମାସର ପରୀକ୍ଷା ପରେ ଅନ୍ତିମରେ ପ୍ରତ୍ୟେକ ପାଇବେ ମାଷ୍ଟର ଅଫ୍ ଇଂଲିଶ ୱାର୍ଡ଼ସର ଏକ ସ୍ୱତନ୍ତ୍ର ମାନପତ୍ର। ଏହି ପ୍ରକାର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ରହିଛି ଡିପ୍ଲୋମା ସାର୍ଟିଫିକେଟ୍ ଓ ମାଷ୍ଟର ଅଫ୍ ଇଂଲିଶ ୱାର୍ଡ଼ସର ମାନପତ୍ର ପ୍ରାପ୍ତିର ଅପୂର୍ବ ସୁଯୋଗ। ଏଣୁ ଆଜି ହିଁ ସ୍ମାର୍ଟ ବୋର୍ଡ଼ରେ ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ଏଣୁ ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ। ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104। ଆମ ମୋବାଇଲ ନମ୍ବର ହେଲା 9437133107। ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।